ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ Forest Guard, Forester, Excise Constable, RI, ARI, ଅମିନ, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ sure shot GK practice set 9 ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ଜିକେ ଜିଏସ୍ ର ଏହି ସିରିଜରୁ ଆପଣମାନେ ନିଶ୍ଚିତ ଅପକମିଂ ଏକ୍ଜାମରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 161. Who wrote the book An Era of Darkness: The British Empire in India? An Era of Darkness: The British Empire in India ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଶଶି ଥରୁର। ଶଶି ଥରୁର, ଯିଏକି ଗୋଟେ ପୁସ୍ତକଟି ଲେଖିଥିଲେ ଯାହାର ନାମ ଥିଲା Era of Darkness: The British Empire in India. Question number 162. The blue economy concept is primarily related to? ନୀଳ ଅର୍ଥନୀତି ବା ବ୍ଲୁ ଇକୋନୋମିକ ଏ ଯୋଉ ଧାରଣାଟି ବା କନସେପ୍ଟଟି ରହିଛି, ତାହା ମୁଖ୍ୟତଃ କାହା ସହିତ ସମ୍ପର୍କିତ ଅଟେ? ତାହା ଏଗ୍ରିକଲଚର ବା କୃଷି ସହ ବ୍ଲୁ ଇକୋନୋମି କନସେପ୍ଟଟି ସମ୍ପର୍କ ରହିଛି। ତେଣୁ କରେକ୍ଟ ଆନ୍ସର ହେବ option A, agriculture. Question number 163. Loktak Lake is the largest fresh water lake in which of the following region of the country? Loktak ହ୍ରଦ ଦେଶର କେଉଁ ଅଞ୍ଚଳର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ଅଟେ? ଏହାର କରେକ୍ଟ ଆନ୍ସର ହେବ option A, North Eastern. North Eastern ବା ଉତ୍ତର ପୂର୍ବ ଅଞ୍ଚଳର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ହେଉଛି ଲୋକଟାକ ହ୍ରଦ ଏବଂ ଏହା କେଉଁ ଷ୍ଟେଟରେ ଅବସ୍ଥିତ? ମଣିପୁର ଷ୍ଟେଟରେ ଅବସ୍ଥିତ। Question number 164. In which year was the Olympic symbol designed? Olympic ପ୍ରତୀକ ବା ଅଲିମ୍ପିକ ସିମ୍ବଲ କେଉଁ ବର୍ଷ ଡିଜାଇନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1913। 1913 ମସିହାରେ ପିଏରେ ଡି କୁବର୍ଟିନଙ୍କ ଦ୍ୱାରା ଅଲିମ୍ପିକ ପ୍ରତୀକ ବା ଅଲିମ୍ପିକ ସିମ୍ବଲ ଡିଜାଇନ କରାଯାଇଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, 1913. Question number 165. Who has been awarded the PEN Pinter Prize 2025? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟି। 2025 ବର୍ଷ ପାଇଁ କାହାକୁ ପେନ୍ ପ୍ରିଣ୍ଟର ପୁରସ୍କାର ପ୍ରଦାନ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଲେଇଲା ଆବୌଲେଲା। ଲେଇଲା ଆବୌଲେଲା, ଯିଏକି 2025 ବର୍ଷ ପାଇଁ ପେନ୍ ପ୍ରିଣ୍ଟର ପୁରସ୍କାର ପ୍ରଦାନ କରାଯାଇଛି। ଏବଂ 2024ରେ ଯଦି ଆପଣମାନଙ୍କୁ ପଚରାଯିବ ଯେ ପେନ୍ ପ୍ରିଣ୍ଟର ପୁରସ୍କାର କାହାକୁ ପ୍ରଦାନ କରାଯାଇଛି, 2024ରେ ଅରୁନ୍ଧତୀ ରୟଙ୍କୁ ପେନ୍ ପ୍ରିଣ୍ଟର ପ୍ରାଇଜ ପ୍ରଦାନ କରାଯାଇଛି। Question number 166. Nathula Pass is situated in which of the following ranges? Nathula Pass ନିମ୍ନଲିଖିତ କେଉଁ ପର୍ବତମାଳାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ହିମାଳୟ। ନାଥୁଲା ପାସ୍ ଏହା ମୁଖ୍ୟତଃ ପୂର୍ବ ହିମାଳୟରେ, ଇଷ୍ଟର୍ନ ହିମାଳୟରେ ଅବସ୍ଥିତ। ତେଣୁ କରେକ୍ଟ ଆନ୍ସର ହେବ option D, Himalayas. Question number 167. Operation Flood is also popularly known as? Operation Flood ଏହା ଯୋଉ ରହିଛି, ତାହା ପପୁଲାରଲି କେଉଁ ନାମରେ ଜଣାଶୁଣା ଅଟେ? ଅପରେସନ ଫ୍ଲଡକୁ ଦି ହ୍ୱାଇଟ୍ ରେଭଲ୍ୟୁସନ ବୋଲି କୁହାଯାଉଛି। ତେଣୁ ଅପସନ ବି ହେବ କରେକ୍ଟ ଆନ୍ସର। ଏବଂ ଫାଦର ଅଫ ହ୍ୱାଇଟ୍ ରେଭଲ୍ୟୁସନ କାହାକୁ କୁହାଯାଉଛି ବା ହ୍ୱାଇଟ୍ ରେଭଲ୍ୟୁସନର ଜନକ କାହାକୁ କୁହାଯାଉଛି? ସେ ହେଉଛନ୍ତି ଭର୍ଗିଜ କୁରିଏନଙ୍କୁ। Question number 168. Who wrote the book Life Divine? Life Divine ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଅରବିନ୍ଦ ଘୋଷ। ଦି ଲାଇଫ ଡିଭାଇନ, ଯାହାକି ଗୋଟିଏ ଭାରତୀୟ ଦାର୍ଶନିକ ବା ଇଣ୍ଡିଆନ ଫିଲୋସଫର, ସେ ହେଉଛନ୍ତି କିଏ? ଅରବିନ୍ଦ ଘୋଷ। ତାଙ୍କ ଦ୍ୱାରା ଲିଖିତ ଏକ ପ୍ରମୁଖ ଦାର୍ଶନିକ କୃତି ହେଉଛି ଲାଇଫ ଡିଭାଇନ ପୁସ୍ତକଟି। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି, ଅରବିନ୍ଦ ଘୋଷ ଲାଇଫ ଡିଭାଇନ ପୁସ୍ତକଟିକୁ ରଚନା କରିଥିଲେ ଏବଂ ଏହାକୁ ଫାଷ୍ଟ ପବ୍ଲିଶ କରାଯାଇଥିଲା କେବେ? 1939ରେ। Question number 169. Which layer of the atmosphere prevents ultraviolet rays from coming on the surface of the earth? ବାୟୁମଣ୍ଡଳର କେଉଁ ସ୍ତର ପୃଥିବୀ ପୃଷ୍ଠକୁ ଆସୁଥିବା ଦୂଷିତ ଅତି ବାଇଗଣ ରଶ୍ମି ଆସିବାକୁ ବାଧା ଦେଇଥାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଷ୍ଟ୍ରାଟୋସ୍ଫିୟର। ଏହି କ୍ୱେଶ୍ଚିନଟି ମଧ୍ୟ ବହୁତ ଥର ଏକ୍ଜାମରେ ଆସିଛି, ମନେ ରଖିଥିବେ। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ଏହି ସ୍ତରଟି ପୃଥିବୀ ପୃଷ୍ଠକୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ ରଶ୍ମି ବା ଅତି ବାଇଗଣ ରଶ୍ମି ଆସିବାକୁ ବାଧା ଦେଇଥାଏ।
Question number 170. The three new criminal laws in Bharatiya Nyaya Sanhita came into effect from? ଭାରତୀୟ ନ୍ୟାୟ ସଂହିତାରେ ତିନୋଟି ନୂତନ ଅପରାଧ ଆଇନ କେଉଁ ବର୍ଷଠାରୁ କାର୍ଯ୍ୟକାରୀ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଜୁଲାଇ 1, 2024। ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ତିନୋଟି ନୂତନ ଅପରାଧ ଆଇନ 2024 ଜୁଲାଇ 1ରୁ କାର୍ଯ୍ୟକାରୀ ହେଇଥିଲା, ସେଇ ତିନୋଟି କ୍ରିମିନାଲ ଲ ଗୁଡ଼ିକ କ'ଣ ମନେ ରଖିଥାନ୍ତୁ। ପ୍ରଥମେ ଥିଲା IPC 1860 ବା the Indian Penal Code 1860, ଯାହାକି ରିପ୍ଲେସ୍ ହେଇଛି ଭାରତୀୟ ନ୍ୟାୟ ସଂହିତା। ସେକେଣ୍ଡ ହେଉଛି CrPC 1973 ବା Code of Criminal Procedure 1973, ତାହା ରିପ୍ଲେସ୍ ହେଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଏବଂ ଥାର୍ଡ ଲ ଥିଲା ଇଣ୍ଡିଆନ ଏଭିଡେନ୍ସ ଆକ୍ଟ 1872, ତାହା ରିପ୍ଲେସ୍ ହେଇଛି ଭାରତୀୟ ସାକ୍ଷ୍ୟ ଅଧିନିୟମ। Question number 171. Which city was recognized as the world's most sustainable city in 2025? 2025 ମସିହାରେ କେଉଁ ସହରକୁ ବିଶ୍ୱର ସବୁଠାରୁ ସ୍ଥାୟୀ ସହର ଭାବରେ ସ୍ୱୀକୃତି ଦିଆଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, କପେନହେଗନ। ଡେନମାର୍କର କପେନହେଗନ କୁ 2025 ମସିହାରେ ବିଶ୍ୱର ସବୁଠାରୁ ସ୍ଥାୟୀ ସହର ଭାବରେ ସ୍ୱୀକୃତି ଦିଆଯାଇଥିଲା। ଯଦି 2024 କଥା କହିବା, ନେଦରଲ୍ୟାଣ୍ଡର ଆମଷ୍ଟରଡାମ, ଯାହାକୁ ବିଶ୍ୱର ସବୁଠାରୁ ସ୍ଥାୟୀ ସହର ଭାବରେ ସ୍ୱୀକୃତି ଦିଆଯାଇଥିଲା 2024 ମସିହାରେ। ଯଦି 2026 ମସିହା କହିବା, ତାହେଲେ ସୁଇଜରଲ୍ୟାଣ୍ଡର ବେର୍ନ 2026 ମସିହାରେ ବିଶ୍ୱର ସବୁଠାରୁ ସ୍ଥାୟୀ ସହର ଭାବରେ ସ୍ୱୀକୃତି ଦିଆଯାଇଛି। Question number 172. Who of the following is associated with the musical instrument called sarangi? ନିମ୍ନଲିଖିତ ମଧ୍ୟରୁ କିଏ ସାରଙ୍ଗୀ ନାମକ ବାଦ୍ୟଯନ୍ତ୍ର ସହିତ ଜଡ଼ିତ ଅଟନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଉସ୍ତାଦ ବିନ୍ଦା ଖାନ। ଉସ୍ତାଦ ବିନ୍ଦା ଖାନ ବା ଉସ୍ତାଦ ବୁନ୍ଦୁ ଖାନ ବୋଲିକି ୟାଙ୍କୁ କୁହାଯାଉଥିଲା, ସେ ହିଁ ହେଉଛନ୍ତି ସାରଙ୍ଗୀ ନାମକ ବାଦ୍ୟଯନ୍ତ୍ର ସହିତ ଜଡ଼ିତ ଅଟନ୍ତି। Question number 173. Which country is considered the founding member of FIFA? FIFA ର ଫୁଲ ଫର୍ମ ହେଉଛି Federation International de Football Association. ଏହି ଫିଫା ର ଫାଉଣ୍ଡିଂ ମେମ୍ବର କେଉଁ କଣ୍ଟ୍ରି ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସ, ଯାହାକି ଫିଫାର ପ୍ରତିଷ୍ଠାତା ସଦସ୍ୟ ବୋଲି ବିବେଚନା କରାଯାଏ ଏବଂ ଏ ଜଏନ୍ କରିଥିଲା କେବେ? ମେ 21, 1904ରେ। ଏବଂ ଏହା ପ୍ରତିଷ୍ଠା କରାଯାଇଥିଲା କେବେ? ମେ 21, 1904 ମସିହାରେ। Question number 174. Which one of the following is a tributary of the Brahmaputra River? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ବ୍ରହ୍ମପୁତ୍ର ନଦୀର ଏକ ଶାଖା ନଦୀ ବା ଟ୍ରିବ୍ୟୁଟାରୀ ଅଟେ? ଏହାର କରେକ୍ଟ ଆନ୍ସର ହେବ ମାନସ। ମାନସ ନଦୀ, ଯାହାକି ବ୍ରହ୍ମପୁତ୍ର ନଦୀର ଗୋଟେ ଟ୍ରିବ୍ୟୁଟାରୀ, ଏ ହେଉଛି ଗୋଟେ ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କାହାର? ବ୍ରହ୍ମପୁତ୍ର ନଦୀର। Question number 175. Who won the International Booker Prize 2025? 2025 ମସିହାର ଆନ୍ତର୍ଜାତୀୟ ବୁକର ପୁରସ୍କାର କିଏ ଜିତିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଇଣ୍ଡିଆନ ଅଥର, ତାଙ୍କ ନାଁ ହେଉଛି ବାନୁ ମୁସ୍ତାକ। ଏଇ ଇଣ୍ଡିଆନ ଅଥର ବାନୁ ମୁସ୍ତାକ ହିଁ 2025 ମସିହାର ଆନ୍ତର୍ଜାତୀୟ ବୁକର ପୁରସ୍କାର ଜିତିଥିଲେ। ଯଦି 2024ର କଥା କହିବା, 2024ରେ ଜର୍ମାନ ଅଥର ଯିଏକି ଜେନି ଏର୍ପେନବେକ୍, ସେ ହିଁ କଣ କରିଥିଲେ? 2024 ମସିହାରେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ଜିତିଥିଲେ। Question number 176. Ornithology is the study of? Ornithology ଏହା କାହାର ଏକ ଷ୍ଟଡି ବା ଅଧ୍ୟୟନ? ବାର୍ଡସ ମାନଙ୍କର ଅଧ୍ୟୟନକୁ ବା ବାର୍ଡସ ମାନଙ୍କର ଷ୍ଟଡିକୁ କଣ କୁହାଯାଏ? ଅର୍ନିଥୋଲୋଜି ବୋଲି କୁହାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, birds. Question number 177. The Hornbill Festival is celebrated in which state? Hornbill ମହୋତ୍ସବ କେଉଁ ରାଜ୍ୟରେ ଧୁମଧାମରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ନାଗାଲାଣ୍ଡ ଷ୍ଟେଟ୍। ନାଗାଲାଣ୍ଡ ରାଜ୍ୟରେ ପ୍ରତି ବର୍ଷ ଡିସେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ଏହି 10 ଦିନ ହର୍ନବିଲ୍ ମହୋତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। Question number 178. Which is the scientific instrument used to measure atmospheric pressure? ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ ବା ଆଟମୋସ୍ଫେରିକ ର ପ୍ରେସର ମାପିବା ପାଇଁ କେଉଁ ବୈଜ୍ଞାନିକ ଉପକରଣ ବ୍ୟବହୃତ ହୁଏ? Barometer. Question number 179. Which state adopted the three tier Panchayat Raj system for the first time? କେଉଁ ରାଜ୍ୟ ପ୍ରଥମ ଥର ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଗ୍ରହଣ କରିଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ରାଜସ୍ଥାନ ଷ୍ଟେଟ୍। ରାଜସ୍ଥାନ ଷ୍ଟେଟର ନାଗୌର ଡିଷ୍ଟ୍ରିକ୍ଟ, ଯାହାକି ପ୍ରଥମ ଥର ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଗ୍ରହଣ କରିଥିଲା। ଏବଂ ଏହି ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମକୁ ଇନାଗୁରେସନ କିଏ କରିଥିଲେ?
ଫର୍ମର ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ ଏବଂ କେବେ? ଅକ୍ଟୋବର 2, 1959 ମସିହାରେ। ଏବଂ ସେକେଣ୍ଡ ଷ୍ଟେଟ୍ ଯଦି ଆମେ କହିବା, ଯିଏକି ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ ଆଡପ୍ଟ କରିଥିଲା, ସେ ହେଉଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍। ଏବଂ କେବେ? ନଭେମ୍ବର 1, 1959 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସେକେଣ୍ଡ ଷ୍ଟେଟ୍ ହିସାବରେ ଆନ୍ଧ୍ରପ୍ରଦେଶ ଗ୍ରହଣ କରିଥିଲା। Question number 180, when is the National Sports Day celebrated in India? ଭାରତରେ ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ Forest Guard, Forester, OSSC CGL, RI, ARI, ଅମିନ ର sure set GK question part 9 ଆଜିର ଏହି ସେସନ ଆମେ ଡିସ୍କସନ କଲେ। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.